ରାମାଧୀନ ସ୍ନାତକ ସଂସ୍କୃତ ମହାବିଦ୍ୟାଳୟରେ ନୂଆ ଓଡିଶା ଯୁବ ଓଡିଶା ଆନୁକୂଲ୍ୟରେ ତିନିଦିନିଆ ଓଡ଼ିଆ ବିଶ୍ୱଭାଷା ସମ୍ମିଳନୀର ଉଦ୍ଯାପନୀ ସମାରୋହ। ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର ମୁଖ୍ୟ ଅତିଥି। ବ୍ରହ୍ମପୁର ରାମାଧୀନ ସ୍ନାତକ ସଂସ୍କୃତ ମହାବିଦ୍ୟାଳୟ, ବ୍ରହ୍ମପୁର ପରିସରରେ ଦୀର୍ଘ 2 ମାସ ଧରି ଅନୁଷ୍ଠିତ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ବିବିଧ ପ୍ରତିଯୋଗିତାମୂଳକ ବିଷୟ ଯଥା ସଙ୍ଗୀତ, ନୃତ୍ୟ, କଳା, ଓଡ଼ିଆ ଭାଷା ଆଦି ସହ ସାମାଜିକ କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହ ପରିଚାଳନା ସମିତି ଅଧ୍ୟକ୍ଷ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ଅନୁଷ୍ଠିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ପ୍ରାକ୍ତନ ବିଭାଗ ମୁଖ୍ୟ ଶ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀ, ପ୍ରାକ୍ତନ ଅଧ୍ୟକ୍ଷ ବାଲାଜୀ ପ୍ରସାଦ ଦାସ, ମୁଖ୍ୟ ବକ୍ତା ଶ୍ରୀ ଗୋପାଳକୃଷ୍ଣ ପାଢ଼ୀ, ସମ୍ମାନିତ ଅତିଥି ଶ୍ରୀ ପଦ୍ମଚରଣ ଦାସ, ମଧ୍ୟମା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଶାନ୍ତ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀ ହରିହର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବିଦ୍ୟାର୍ଥୀମାନେ ନୃତ୍ୟର ତାଳେ ତାଳେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଅତିଥି ଡକ୍ଟର ରମେଶ ତ୍ରିପାଠୀ କହିଲେ ଯେ ରାଜ୍ୟ ସରକାରଙ୍କ ମୂଳ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ବିଦ୍ୟାର୍ଥୀ ଶିକ୍ଷିତ ହେବା ସହ ବିବିଧ କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରନ୍ତୁ, ରୋଜଗାରକ୍ଷମ ହୁଅନ୍ତୁ ଓ ଓଡ଼ିଆ ଭାଷାକୁ ବାଣିଜ୍ୟ ପ୍ରତିଯୋଗିତା ତଥା ରୋଜଗାରର ଭାଷା ରୂପେ ସମୃଦ୍ଧ କଲେ ଆମ ଭାଷାର ପ୍ରକୃତ ସ୍ୱରୂପ ରକ୍ଷା କରାଯାଇପାରିବ ବୋଲି ମୋର ବିଶ୍ୱାସ ହେବ। ସେହିପରି ମୁଖ୍ୟବକ୍ତା ଗୋପାଳକୃଷ୍ଣ ପାଢ଼ୀ କହିଲେ, ମୁଁ ଅତୀତରେ ସଂସ୍କୃତ ସମ୍ମାନର ଛାତ୍ର ଥିଲି ଓ ସଂସ୍କୃତ ଭାଷା ଓ ସଂସ୍କୃତ ପିଲାଙ୍କୁ ଭଲ ପାଏ ଓ ଓଡ଼ିଆ ଭାଷା ମୋର ପ୍ରାଣ ସ୍ୱରୂପ। କିନ୍ତୁ ଆଜିକାଲି ଓଡ଼ିଆ ଭାଷାରେ ଲେଖାଯାଉଥିବା ପୋଷ୍ଟର, ବ୍ୟାନର ଓ କାନ୍ଥରେ ଲେଖାଯାଉଥିବା ଭାଷାରେ ଅନେକ ଶବ୍ଦ ଓ ବନାନଗତ ତ୍ରୁଟି ରହୁଛି, ଯାହା ପରବର୍ତ୍ତୀ ସମୟରେ ସଂଶୋଧିତ କରାଯାଉନାହିଁ। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଚେତନ କରାଇବ ବୋଲି ମୁଁ ଆଶା କରେ। ପ୍ରାକ୍ତନ ଅଧ୍ୟକ୍ଷ ବାଲାଜୀ ଦାସ କାର୍ଯ୍ୟକ୍ରମକୁ ପ୍ରଶଂସା କରି କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ବିଦ୍ୟାର୍ଥୀଙ୍କ ବୌଦ୍ଧିକ ବିକାଶ ସହ ବ୍ୟକ୍ତିତ୍ୱ ବିକାଶ ପାଇଁ ଉତ୍ସାହିତ କରୁଥିବା ଯୋଗୁଁ ମୁଁ ଧନ୍ୟବାଦ ଜଣାଉଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀ ପଦ୍ମ ଦାସ ଜଗନ୍ନାଥ ସଂସ୍କୃତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସଭାପତି ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଦିବସର ତାତ୍ପର୍ଯ୍ୟ, ସରକାରଙ୍କ କାର୍ଯ୍ୟକ୍ରମର ଉପାଦେୟତା ଓ ଯୋଜନାର ବିକାଶ ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏହାପରେ କୃତି ବିଦ୍ୟାର୍ଥୀଙ୍କୁ ପ୍ରଶଂସାପତ୍ର ଓ ଏକାଧିକ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାର୍ଥୀଙ୍କୁ ମୋମେଣ୍ଟ ସହ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଡକ୍ଟର ବିଷ୍ଣୁପ୍ରସାଦ ଦାସ ଓ ଭାଷାବିତ୍ ଶ୍ରୀ ରମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ଉପଢୌକନ ସହ ଭାଷାରେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ ସେ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଡକ୍ଟର ଚନ୍ଦ୍ରଶେଖର ଦାସ ବର୍ମା, ଡକ୍ଟର ବିଷ୍ଣୁ ପ୍ରସାଦ ଦାସ, ଡକ୍ଟର ସନ୍ତୋଷ ରଥ, ଅନୁସୟା ନାଥ ପ୍ରମୁଖ ବିଦ୍ୟାର୍ଥୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଶେଷରେ ଅଧ୍ୟାପିକା ସନ୍ତୋଷ କୁମାର ରଥ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଓଡ଼ିଶା ଷ୍ଟେଟ୍ ରିପୋର୍ଟର କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।